ଦି ସରକାରଙ୍କୁ ମୁଁ ନିନ୍ଦା କରୁଛି, କେନ୍ଦ୍ର ସରକାର ନିନ୍ଦା କରୁଛି, ରାଜ୍ୟ ସରକାର କରୁଛି। ଛଟପଟ ଲୋକ, ମହାନଦୀରେ ପାଣି ଆସୁନି। ଛତିଶଗଡ଼ 11ଟା ବନ୍ଧ ପକେଇକି ରଖିଲା, ଫେର ଛତିଶଗଡ଼ ପକେଇଲାଣି ତଳେ 11ଟା ବନ୍ଧ। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିଲି, ତମେ ତ କିଛି କଲନି। ଯେତେବେଳେ ଛତିଶଗଡ଼ ପକେଇଲା ବନ୍ଧ ସରିଲା ପରେ ତ ନିଦ ଭାଙ୍ଗିଲା। ସୁପ୍ରିମକୋର୍ଟ କରିଛ, ଖାଲି ଡେଟ୍ ହେଉଛି, ଡେଟ୍ ହେଉଛି, ଡେଟ୍ ହେଉଛି। ତଳେ 11ଟା ପକେଇ ଦିଅ, ପାଣିଟା ପଳେଇ ଯାଉଛି, ନଷ୍ଟ ହେଇଯାଉଛି, ସମୁଦ୍ର ପଳାଉଛି, ସେ ପାଣିଟା ରହିଯିବ। ତା ବି ହେଲାନି। ଏଇନା ହାହାକାର ପଡ଼ିଲାଣି ଚାରିଆଡ଼େ। ଟ୍ୟୁବୱେଲରେ ପାଣି ନାହିଁ, ସପ୍ଲାଇ ନାହିଁ, ଲେବୁଲ କମିଗଲାଣି, ନାଳ ଶୁଖିଗଲାଣି, ଦହିଆରେ ପାଣି ନାହିଁ, ଭାର୍ଗବୀରେ ପାଣି ନାହିଁ, ରାଜୁଆରେ ପାଣି ନାହିଁ। କେନାଲ ସବୁ ବନ୍ଦ, ଡ୍ୟାମ୍ ବନ୍ଦ, ସବୁ ଖୋଲିଦିଅ, ସବୁ ନଦୀରେ ପାଣି ଦେଇଦିଅ, କେନାଲରେ ପାଣି ଦେଇଦିଅ, ଡ୍ୟାମ୍ରେ ପାଣି ଦେଇଦିଅ। ଆଗ ଲୋକ ମୁକାବିଲା କରି ବଞ୍ଚିଯାଆନ୍ତୁ। ଚାଷ ଖତମ, ପିଇବା ପାଣି ଛଟପଟ, ଗୋରୁ ପଶୁପକ୍ଷୀ ଛଟପଟ। ତୁରନ୍ତ କେମିତି ପାଣି ମିଳିବ ବ୍ୟବସ୍ଥା କର।